ବାଇଲ ଗୋଟିଏ ଆଳ, ଏଏସ୍ଆଇ ଏପର୍ଯ୍ୟନ୍ତ କେଉଁଠି ଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ପ୍ରତାପ ଦେବ। ଏକାମ୍ର କ୍ଷେତ୍ର ପାଇଁ ସେମାନଙ୍କର କ'ଣ ବଜେଟ୍ ଥିଲା? ଯେତେବେଳେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପୁରାତନ ଧର୍ମାନୁଷ୍ଠାନର ଉନ୍ନତି କରୁଛନ୍ତି, ସେ ସମୟରେ ନୂଆ ନୂଆ ଆଇନ ବାହାର କରାଯାଉଛି। ରାଜ୍ୟ ସରକାର ଏକାମ୍ର ଯୋଜନା ହାତକୁ ନେବାବେଳେ ଏଥିରେ ବାଧା ସୃଷ୍ଟି କରାଯାଉଛି। ନୂଆ ବାଇଲ ଆଣି ଲିଙ୍ଗରାଜ ମନ୍ଦିର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କହିଛନ୍ତି ବିଧାୟକ ପ୍ରତାପ ଦେବ। ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟ ଚାଲୁ ରହିଛି, କେହି ଅଟକାଇ ପାରିବେ ନାହିଁ ବୋଲି ସେ କହିଛନ୍ତି।
ବାଇଲ ହେଉଛି ଗୋଟେ ଆଳ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶୋଇଥିଲା କୋଉଠି? ଏବଂ ସେ ଏକାମ୍ର ସୁରକ୍ଷା ପାଇଁ ତାଙ୍କ ବଜେଟ୍ ଆଜି ପର୍ଯ୍ୟନ୍ତ କ'ଣ ଥିଲା? ଯେତେବେଳେ ଦୀର୍ଘ ଦିନ ନ କଲେ ରାଜ୍ୟ ସରକାର, ଯେତେବେଳେ ବିଭିନ୍ନ ପୁରାତନ ଧାର୍ମିକ ଅନୁଷ୍ଠାନମାନଙ୍କୁ ଯେତେବେଳେ ନିଜସ୍ୱ ପାଣ୍ଠିରେ ତିଆରି କରିବା ଆରମ୍ଭ କଲେ, ୟାଙ୍କର ଆଇନଗତ କଥା ସବୁ ବାହାରିବା ଆରମ୍ଭ ହେଲା। ନିଜେ କରିବେ ନାହିଁ, ଯଦି ଅନ୍ୟ କିଏ କରିବା ପାଇଁ ଯାଉଛି, ସେଠି ବାଧା ସୃଷ୍ଟି କରିବା ହେଉଛି ଏକମାତ୍ର ଲକ୍ଷ୍ୟ। ତେଣୁ ଇଏ ଲକ୍ଷ୍ୟ ଯେଉଁ ସେ ରଖିଛନ୍ତି, ତା ଦେହରେ ସେ ସଫଳ ହେବେ ନାହିଁ। ରାଜ୍ୟ ସରକାର ଭୁବନେଶ୍ୱର ଜନସାଧାରଣ, ପୁରୀର ଜନସାଧାରଣ, ସାରା ଓଡ଼ିଶା 4.5 କୋଟି ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ଦିଗରେ ଆମେ ଅଗ୍ରସର ଅଛୁ ଏବଂ ରହିବୁ ମଧ୍ୟ।